ତାର ନାମ ଶରଧାବାଲି। କେବେ ବଡ଼ଦାଣ୍ଡ ମଝିରେ ବହୁଥିଲା ନଦୀ। ତିନୋଟି ନୁହଁ, ତିଆରି ହେଉଥିଲା ଛଅଟି ରଥ। 9 ଦିନ ନୁହେଁ, ମାସେ ହେଉଥିଲା ରଥଯାତ୍ରା। ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ ପ୍ଲସ। ଦର୍ଶକ ବନ୍ଧୁ, ଜଗତର ନାଥ ଶ୍ରୀ ଜଗନ୍ନାଥ ହେଉଛନ୍ତି ବଡ଼ ଠାକୁର। ତାଙ୍କ ଦାଣ୍ଡ ବଡ଼ ଦାଣ୍ଡ, ତାଙ୍କ ଦେଉଳ ବଡ଼ ଦେଉଳ, ତାଙ୍କ ବେଶ ବଡ଼ ସିଂହାର ବେଶ, ତାଙ୍କ ପଣ୍ଡା ବଡ଼ ପଣ୍ଡା, ତାଙ୍କ ଧଣ୍ଡା ବଡ଼ ଧଣ୍ଡା। ତେବେ ବଡ଼ଦାଣ୍ଡର ବାଲିକୁ ଶରଧା ବାଲି ବୋଲି କାହିଁକି କୁହାଯାଏ? 1238 ମସିହାରୁ 1264 ମସିହା ପର୍ଯ୍ୟନ୍ତ ଗଙ୍ଗବଂଶର ରାଜା ନରସିଂହ ଦେବ ପୁରୀର ଗଜପତି ଥାଆନ୍ତି। ସେହି ସମୟରେ ପୁରୀ ବଡ଼ଦାଣ୍ଡକୁ ଦୁଇ ଭାଗ କରି ବଡ଼ଦାଣ୍ଡରେ ବହିଯାଇଥିଲା ଶଙ୍ଖୁଆ ନଦୀ। ତେବେ ଶଙ୍ଖୁଆ ନଦୀର ଯେଉଁ ଧାରଟି ବଡ଼ଦାଣ୍ଡ ଦେଇ ବହିଯାଉଥିଲା, ତାକୁ ସେତେବେଳେ ମାଳିନୀ ନଦୀ ବୋଲି ଲୋକେ କୁହନ୍ତି, ଯାହା ଏବେ ବଡ଼ଶଙ୍ଖ ନାମରେ ପରିଚିତ। ଯେତେବେଳେ ବର୍ଷା ଦିନ ଆସେ, ଏହି ନଦୀର ଦୁଇ କୂଳ ଖାଇ ବଡ଼ଦାଣ୍ଡ ପାଣିମୟ ହୋଇଯାଏ। ଏମିତିରେ ଆପଣ ଜାଣନ୍ତି, ଆଷାଢ଼ ମାସରେ ରଥଯାତ୍ରା ପଡ଼େ। ଆଉ ରଥଯାତ୍ରା ସମୟରେ ତିନି ରଥ ମାଳିନୀ ନଈ ପାର ହୋଇ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯିବା ସମ୍ଭବ ହେଉନଥିଲା। ସେଥିପାଇଁ ସେହି ସମୟରେ ପୁରୀରେ ରଥଯାତ୍ରା ପାଇଁ ତିନୋଟି ନୁହେଁ, ବରଂ ଛଅଟି ରଥ ନିର୍ମାଣ କରାଯାଉଥିଲା। କାରଣ ନଈ ଏପଟେ ତିନୋଟି ରଥ ରହୁଥିଲା ଏବଂ ସେପଟେ ତିନୋଟି ରଥ ପ୍ରସ୍ତୁତ ହୋଇ ରହୁଥିଲା। ଏହି କାରଣରୁ ସେହି ସମୟରେ ରଥଯାତ୍ରା 9 ଦିନ ପରିବର୍ତ୍ତେ ମାସ ମାସ ଲାଗିଯାଉଥିଲା। ସେତେବେଳେ ଲୋକଙ୍କ ସମାଗମ ବି ଏତେ ମାତ୍ରାରେ ହେଉନଥିଲା। ଅନ୍ୟପଟେ ଏହି କାରଣରୁ ମାଳିନୀ ନଦୀ କୂଳରେ ପଙ୍କ ଜମି ଯାଉଥିଲା ଏବଂ ଏହି ପଙ୍କ ମାଧ୍ୟମରେ ରଥ ଟାଣିବା କାରଣରୁ ପ୍ରଭୁଙ୍କ ବିଧି ବିଧାନ ନିର୍ଦ୍ଦିଷ୍ଟ ସମୟରେ ହୋଇପାରୁନଥିଲା। ଏହିସବୁ ଅବସ୍ଥା ଦେଖି ଗଜପତି ନରସିଂହ ଦେବଙ୍କ ରାଣୀ ଶ୍ରଦ୍ଧା ଦେବୀ ନଦୀରେ ସେତୁ ନିର୍ମାଣ କରିବା ପାଇଁ ଗଜପତିଙ୍କୁ କହିଥିଲେ ଓ ପରେ ପରେ ସେତୁ ନିର୍ମାଣ ସହ ଶ୍ରଦ୍ଧାଳୁ ଓ ପ୍ରଜାଙ୍କୁ ଲଗାଇ ହଜାର ହଜାର ଶଗଡ଼ରେ ବାଲି ଆଣି ନଦୀ ଶଯ୍ୟାକୁ ପୋତିବାରେ ସକ୍ଷମ ହୋଇଥିଲେ। କୁହାଯାଏ, ସେବେଠାରୁ ରାଣୀଙ୍କ ନାମ ଅନୁସାରେ ସେଇ ବାଲିର ନାମ ଶରଧା ବାଲି ହେଲା। ଆଉ ମାସ ମାସ ବଦଳରେ ରଥଯାତ୍ରା 9 ଦିନ ଧରି ଅନୁଷ୍ଠିତ ହେଲା ଏବଂ ଛଅଟି ରଥ ବଦଳରେ ତିନୋଟି ରଥ ନିର୍ମାଣ ହେଉଛି। ତେବେ ଆପଣମାନେ ତ ଜାଣିଲେ ବଡ଼ଦାଣ୍ଡର ବାଲିକୁ ଶରଧା ବାଲି ବୋଲି କାହିଁକି କୁହାଯାଏ। ହେଲେ ଆପଣ କହିପାରିବେ କି, ଶ୍ରୀମନ୍ଦିରର ପୂର୍ବ ଦ୍ୱାରକୁ ସିଂହଦ୍ୱାର କୁହାଯାଉଥିବା ବେଳେ ପଶ୍ଚିମ ଦ୍ୱାରକୁ କ'ଣ କୁହାଯାଏ? ଅପସନ୍ 1 ବ୍ୟାଘ୍ର ଦ୍ୱାର, ଅପସନ୍ 2 ହସ୍ତି ଦ୍ୱାର, ଅପସନ୍ 3 ଅଶ୍ୱଦ୍ୱାର, ଅପସନ୍ 4 ଅରୁଣ ଦ୍ୱାର। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ ପ୍ଲସ। ରହୁଛି, ନମସ୍କାର।